ବର୍ତ୍ତମାନର ବଡ଼ ଖବର ଆମ ପାଖରେ, ଘଟିଲା ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ସ୍ଥାନୀୟ ସରପଞ୍ଚ। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଏକ ପିକଅପ୍ ଗାଡ଼ି ଧକ୍କାରେ ମହିଳା ଗୁରୁତର ସୂଚନା ମିଳିଥିବା ବେଳେ ଭଦ୍ରକ ବାରିକ ଛକ ଖେଳପଡ଼ିଆ ନିକଟରେ ଏକ ଅଘଟଣ, ଯାହା ପିକଅପ୍ ଧକ୍କାରେ ଜଣେ ମହିଳା ଗୁରୁତର। ମହିଳା ଜଣଙ୍କ ଯାଉଥିବା ସମୟରେ ବାରିକ ଛକ ନିକଟରେ ଏକ ଦ୍ରୁତଗାମୀ ପିକଅପ୍ ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ନରହରି ସାହୁ ପହଞ୍ଚି ଆମ୍ବୁଲାନ୍ସ ସାହାଯ୍ୟରେ ଭଦ୍ରକ ମୁଖ୍ୟ ଡାକ୍ତରଖାନା ପଠାଇଥିବା ବେଳେ ଘଟଣାସ୍ଥଳରୁ ଧକ୍କା ଦେଇ ପିକଅପ୍ ଗାଡ଼ିଟି ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଏଥିସହ ଦୁର୍ଘଟଣାରେ ଶିକାର ହୋଇଥିବା ମହିଳାଙ୍କ ପରିଚୟ ମିଳିପାରିନାହିଁ। ଦ୍ରୁତ ଗାଡ଼ି ଚଳାଚଳ ସାଧାରଣ ଜନତାଙ୍କ ପାଇଁ ମରଣଯନ୍ତା ସାଜିଥିବା ବେଳେ ଦୈନିକ ଘଟୁଛି ଦୁର୍ଘଟଣା। ଏପ୍ରତି ଜିଲ୍ଲା ପ୍ରଶାସନ ତଥା ପରିବହନ ସୂଚୀ ଦେବା ନେଇ ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।